ବର୍ତ୍ତମାନ ଦେଖିବା ସ୍ତ୍ରୀ ପହଞ୍ଚିଲେ ବାହାବେଦୀରେ। ତେବେ ସ୍ତ୍ରୀ ପହଞ୍ଚନ୍ତି ବାହାବେଦୀରେ ଏବଂ ସ୍ୱାମୀର ବିବାହ ବେଳେ ବେଦୀ ପାଖରେ ପହଞ୍ଚିଲା ସ୍ତ୍ରୀ। ଆଉ ସ୍ୱାମୀର ଏହି ବିବାହ ଥିଲା ତୃତୀୟ ବିବାହ। ଏ କାହାଣୀରେ ମୁଖ୍ୟ ଦୁଇଟି ଚରିତ୍ର ହେଲେ ଇମ୍ରାନ ଖାନ ଏବଂ ସବିନା ବିବି। ଖବର ଅନୁସାରେ ପାଣିକୋଇଲି ଥାନା ଅଞ୍ଚଳର ଇମ୍ରାନ ଖାନ ପ୍ରଥମ ବିବାହ କରିଥିଲେ, ହେଲେ ପ୍ରଥମ ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲା। ଏହାପରେ ସବିନା ବିବିଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଇମ୍ରାନ। ଦ୍ୱିତୀୟ ବିବାହ ପରେ ସାଉଦି ଆରବ ଚାଲି ଯାଇଥିଲେ ଇମ୍ରାନ ଖାନ। ଏହାରି ଭିତରେ ଶାଶୁଘର ଲୋକେ ସବିନାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏପରିକି ସେମାନେ ମାରିବାକୁ ମଧ୍ୟ ଯୋଜନା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ସବିନା। କଳେ ବଳେ କୌଶଳେ ଶାଶୁଘରୁ ଖସିଯାଇ ସବିନା ବିବି ନିଜ ଘର ମଙ୍ଗଳପୁର କାଟିଆକୁ ଚାଲି ଯାଇଥିଲେ। ଏତିକି ବେଳେ ତାଙ୍କ ପାଖରେ ଖବର ପହଞ୍ଚିଥିଲା ସ୍ୱାମୀ ଇମ୍ରାନ ଖାନ ତୃତୀୟ ବିବାହ କରିବାକୁ ଯାଉଛନ୍ତି। ଏହା ଜାଣିବା ମାତ୍ରେ ସବିନା ପହଞ୍ଚିଥିଲେ ମଙ୍ଗଳପୁର ଥାନାରେ। ହେଲେ ମଙ୍ଗଳପୁର ପୁଲିସ କହିଥିଲା କୋରେଇ ପୁଲିସ ପାଖକୁ ଯିବା ପାଇଁ। ସବିନା ପହଞ୍ଚିଥିଲେ କୋରେଇ ପୁଲିସ ପାଖରେ। ପୁଲିସ ସବୁ ଜାଣିବା ପରେ ପାଣିକୋଇଲି ଏସ୍ପିଙ୍କୁ ଦେଖା କରିବା ପାଇଁ କହିଥିଲେ। ହେଲେ ଚାରିଆଡ଼ୁ ନିରାଶ ହେବା ପରେ ସବିନା ପହଞ୍ଚିଥିଲେ ବାହାବେଦୀ ପାଖରେ। ଗୋଟିଏ ପଟେ ଚାଲିଥିଲା ସ୍ୱାମୀଙ୍କ ତୃତୀୟ ବିବାହ, ବେଦୀ ପାଖରେ ଠିଆ ହୋଇଥିଲେ ସବିନା। କିଛି ସମୟ ପାଇଁ ଚାଲିଲା ଜୋରଦାର ପାଟିତୁଣ୍ଡ। ଏପରିକି ସବିନା ଓ ତାଙ୍କ ଭାଇଙ୍କଠାରୁ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ ପରିବାର ଲୋକେ। ସ୍ୱାମୀଙ୍କ ତୃତୀୟ ବିବାହ ମଧ୍ୟ ହୋଇଗଲା। ଆଉ ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ସବିନା ବିବି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସବିନା ବିବି। ସବିନା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ସହିତ ଗୋଟେ ପ୍ରକାର ଧୋକା ହେଇଛି ବୋଲି ଆପଣ କହିପାରିବେ କି, ଏବଂ ଆପଣ କୋଉ ପ୍ରକାର ନ୍ୟାୟ ବର୍ତ୍ତମାନ ସୁଦ୍ଧା ଚାହୁଁଛନ୍ତି?
ଆଜ୍ଞା ସାର୍, ମୁଁ ଯାଇକି ନ୍ୟାୟ ମତେ, ମୁଁ ତ ଥାନାକୁ ଗଲି, ପୋଲିସ କହିଲା କି ତମେ କେସ୍ କରିକି ଭୁଲ କଲ, କାହିଁକି ନା କେସ୍ କରିଦେଲ ଆମ ହାତ ବନ୍ଧା। ଆମ ଏଇ ଯୋଉ ମଙ୍ଗଳପୁର ଆଇଆଇସି କହିଲେ ତୁ କେସ୍ ଫାଇଲ କଲୁ, ମୋ ହାତ ବନ୍ଧା, ଯେ ତୁ ଯା କୋରେଇ ପୋଲିସ ପାଖକୁ। ମୁଁ କୋରେଇ ପୋଲିସ ପାଖକୁ ଆସିଲି, ସେ କହିଲେ କି ଆମେ କିଛି କରିପାରିବୁ ନାହିଁ, ତ ସେ ଯେତେଟା ବାହା ହେଲା ଆମ ତୋର କଣ ଅଛି, ସେ 8ଟା ହଉ 10ଟା ହଉ, ତୋର ସେଠି କଣ ଅଛି, ଆମେ କିଛି କରିପାରିବୁନି, ତୁ ଯା। ମୁଁ ସେଠି ହେଇକି ଆସିଲି ବାହାଘର ବେଦୀକୁ। ବେଦୀକୁ ଆସିଲା ବେଳେ ମୁଁ ମୋ ସ୍ୱାମୀ ସାଙ୍ଗରେ କଥା କରିବା ସମୟରେ ତାଙ୍କ ଭାଇ ମତେ ମୋ ଭାଇକୁ ମାରିପିଟି ସେଠୁ ବାହାର କରିଦେଲେ। ବାହାର କରିଦେବା ପରେ ଆମେ ପୁଣି ଗଲୁ କୋରେଇ ପୋଲିସ ପାଖକୁ। କହିଲି ସାର୍, ସେମାନେ ଆମକୁ ଏମିତି କରୁଛନ୍ତି, ମାରାପିଟା କରୁଛନ୍ତି, ମୁଁ ଦେଖେଇଲି ସବୁ। ସେ କହିଲେ କି ତମେ କାହିଁକି ଯାଇଥିଲ ସେଠିକି, ଆମେ ତ କହିଥିଲୁ ତମେ ଯିବନି, ତମେ କାହିଁକି ଗଲ ସେଠିକି, ଯାହା କରୁଛନ୍ତି ଆମେ ଆଉ ଏବେ କଣ କରିବା। ଏମିତିକା ମୁଁ ସବୁ ଆଡେ ବୁଲିଲି। ଆମ ମଙ୍ଗଳପୁର ଆଇଆଇସି ବି ମତେ ଇଏ କଲେ ନାହିଁ, କୋରେଇ ପୋଲିସ ବି ଆମକୁ ସପୋର୍ଟ କଲେ ନାହିଁ। ଏବେ ମୁଁ ଆଉ କଣ କରିବି?
ତେବେ ସବିନା, ଆପଣ କୋଉ ପ୍ରକାର ନ୍ୟାୟ ବର୍ତ୍ତମାନ ସୁଦ୍ଧା ଚାହୁଁଛନ୍ତି ପୋଲିସ ପାଖରୁ? କଣ ଉଚିତ ନ୍ୟାୟ ହବ ଆପଣଙ୍କ ପାଇଁ ବୋଲି ଭାବୁଛନ୍ତି?
ମୋ ପାଇଁ ଉଚିତ ନ୍ୟାୟ କି ଏମିତିକା ଏ ଯୋଉ ଏମିତିକା ଯୋଉ ଝିଅଙ୍କ ଧନ୍ଦା ଯେ ଯୋଉ ମୋ ସ୍ୱାମୀ ଚଲାଉଛନ୍ତି, ତାଙ୍କ ପାଇଁ ଭଲ କିଛି ଗୋଟେ ଦଣ୍ଡ ହଉ, ମତେ ମୋ ଝିଅକୁ ନ୍ୟାୟ ମିଳୁ। କାହିଁକି ନା ମୋ ଝିଅ ଏବେ 2 ବର୍ଷର ଅଛି। ମୁଁ ତ ଆମ ଘର ପରିସ୍ଥିତି ବହୁତ ଖରାପ। ମୋର ଗୋଟେ ଛୋଟ ଭାଇ, ଆମକୁ ମୋ ମାକୁ ଝିଅକୁ ରଖିଛି, ସେ କଣ କରୁଛନ୍ତି, ଚାଲି ପାରୁନାହାନ୍ତି, କୋଉଠି ଯାଇ ପାରୁନାହାନ୍ତି। ସେ ଆମ ଘରେ ଛୁଆଙ୍କୁ ଆଣିକି ଟ୍ୟୁସନ କରେଇକି ଯାହା ପଇସା ହଉଛି ଆମ ମା ଝିଅ ଖୋଉଛନ୍ତି। ଆଉ ମୁଁ କଣ କହିବି? ମୁଁ ତ ମୋ ଝିଅକୁ ଗୋଟେ ବେଳେ ଖୋଇଲା ବେଳେ ଆଉ ଅନ୍ୟ ବେଳକୁ ଖାଇବା କଣ କହିବି, ସେଟା ମୋ ପାଇଁ ଗୋଟେ ଇଏ।
ତେବେ ସବିନା, ଯେତେବେଳେ ଆପଣ ବାହାବେଦୀରେ ପହଞ୍ଚିଲେ, ଆପଣଙ୍କ ସ୍ୱାମୀ କେତେ ନମ୍ବର ବିବାହ କରୁଥିଲେ?
ତୃତୀୟ ନମ୍ବର ବିବାହ।
ବାରମ୍ବାର ଏମିତି ବିବାହ କରିବା ପଛର କାରଣ କଣ? ଆପଣଙ୍କ ସ୍ୱାମୀ କଣ ପାଇଁ କି ବାରମ୍ବାର ଗୋଟିଏ ପରେ ଗୋଟିଏ ବିବାହ କରୁଛନ୍ତି ଏବଂ ଆ ପୂର୍ବରୁ ଆପଣଙ୍କୁ ଛାଡ଼ପତ୍ର ଦିଆଯାଇଛି କି?
ନା, ଆମକୁ ମତେ ଛାଡ଼ପତ୍ର କିଛି ହେଇନି, କିନ୍ତୁ ସେ କହୁଛନ୍ତି କି ଆମେ ତଲାକ କରିଦେଉଛୁ। ସୁପ୍ରିମକୋର୍ଟ ଯଦି ତଲାକ ଉଠେଇ ଦେଇଛି ତ ସେ ମତେ କେମିତି ତଲାକ କଲେ? ସେ ପୁରା ପୋଲିସ ପାଖରେ, କୋରେଇ ପୋଲିସ ପାଖରେ ବସି କହିଲେ ତାଙ୍କ ବାପା କି ଆମ ପୁଅ ତାଙ୍କ ଗାଁକୁ ଗାଁ ସରପଞ୍ଚ ଆଉ ସର୍ଦ୍ଦାର କତି ତଲାକ କରିଦେଇଛି। କୋଉଠି ତଲାକ ଅଛି? ସୁପ୍ରିମକୋର୍ଟ ଅର୍ଡର କରିଛି କି ତଲାକ ନାହିଁ, ତ ସେ ମତେ କେମିତି ତଲାକ କଲେ?
ତେବେ ଯାହାକୁ ସେ ବିବାହ କରୁଛନ୍ତି, ପୂର୍ବରୁ ସେ ଦୁଇ ଦୁଇ ଥର ବିବାହ କରୁଛନ୍ତି, ଏ କଥା ସେ କଣ ସ୍ପଷ୍ଟ କରିକି ବିବାହ କରୁଛନ୍ତି ନା ସେମାନଙ୍କୁ ଲୁଚାଇକି ବିବାହ କରୁଛନ୍ତି?
ନା ଆଜ୍ଞା ସାର୍, ସେମାନେ ଜାଣିଛନ୍ତି। ତାଙ୍କ ସେ ଝିଅଙ୍କ ବାପା ପାଖରେ ମୁଁ ଯାଇକି ହାତ ଯୋଡ଼ିକି ରିକ୍ୱେଷ୍ଟ କଲି କି ବାପା, ଆପଣଙ୍କ ଝିଅ ଯେମିତି ମୁଁ ବି ଗୋଟେ ଆପଣଙ୍କ ଝିଅ, ଆପଣ ଜାଣିଛନ୍ତି ମୁଁ ତାଙ୍କର ମୋର ଗୋଟେ ଝିଅ ବି ଅଛି। ସେ କହିଲେ ହଁ ଆମେ ଜାଣିଛୁ, ତମେ ଏଠି ପଳେଇ ଯାଅ, ନହେଲେ ତମକୁ ହାଣିକି ଏଇଠି କାଟିକି ଫୋପାଡ଼ି ଦେବେ, ଆମେ ସବୁ ଜାଣିଛୁ।
ଆପଣ ଯେତେବେଳେ ବିବାହ କରିଥିଲେ ତା ପୂର୍ବରୁ ମଧ୍ୟ ଇମ୍ରାନ ଜଣକୁ ବିବାହ କରିସାରିଥିଲେ, ଆପଣ ସେତେବେଳେ ରାଜି ଥିଲେ ନା ଆପଣଙ୍କୁ ନ ଜଣେଇକି ବିବାହ କରାଯାଇଥିଲା?
ଆମେ ଜାଣିଥିଲୁ କି ତାଙ୍କ ବିବାହ ହେଇଥିଲା। ସେ ଆମକୁ କହିଲେ କି ଆମ ଗାଁ ଲୋକ, ଆମ ଦାଦା, ଆମ ଘର ଦାଦା, ସେ କହିଲେ, ସେ ଏଠି ଆସି ତାଙ୍କ ଘରେ ରହୁଥିଲେ, ସେ କହିଲେ କି ଆମେ ହେଲୁ ସାର୍ ଗରିବ ଲୋକ, ଆମର ଏତେ କିଛି ଆମେ ଇଆଡୁ ସିଆଡୁ କିଛି ଜାଣିନାହାନ୍ତି। କହିଲେ କି ଭଲ ଇଞ୍ଜିନିୟରଟି ଅଛି, ସାଉଥରେ କ୍ୱାଲିଟି କଣ୍ଟ୍ରୋଲରେ କାମ କରୁଛି, ତମ ଝିଅଟା ସେ ଦେଖିଛି, ସେ ଆଣିକି ଦେଖେଇଲେ, ଦେଖିଛି, ସେ କହୁଛି ତାକୁ ବାହା ହେବା ପାଇଁ। ତା ଫାଷ୍ଟ ୱାଇଫ ପାଗିଳିଟା, ସେ ପଳେଇ ଯାଇଛି, ତାଙ୍କ ମାମୁଁ ଝିଅ ସେ ପାଗଳି, ତାର ମାଇଣ୍ଡ ଖରାପ ଅଛି, ତମେ କରାଅ। ଆମେ କିନ୍ତୁ ଜାଣିନଥିଲେ କି ତାଙ୍କର ଡିଭୋର୍ସ ହେଇନି। ଯୋଉଦିନ ବାହାଘର ହବ ସେଇଦିନ ଜାଣିଲୁ କି ଡିଭୋର୍ସ ହେଇନି। ସେ କଣ ଏବେ କଣ କରିବା, ଆମର ତ ବାହାଘର ଫିକ୍ସ ହେଇଗଲାଣି। ବାହାଘରଟା ହେଲା ପରେ ଆମେ ସେ ଝିଅକୁ ଡାକିଲୁ, ଆମେ ଡାକିକି
ପ୍ରଥମ ବିବାହ ଯୋଉ ସେ ଇମରାନ କରିଥିଲେ, ଯାହାକୁ ପ୍ରଥମ ସ୍ତ୍ରୀ ଇମରାନକୁ ଛାଡ଼ିକି ଯିବାର ପ୍ରକୃତ କାରଣ କ'ଣ ଥିଲା, ଆପଣ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ମୁଁ ତାଙ୍କ ସାଙ୍ଗରେ କଥା ହେଲି, ସେ କହିଲେ କି ତାଙ୍କ ଭାଉଜ ସାଙ୍ଗରେ ଅଫେର ବୋଲି, ସେଇଥିପାଇଁ ମୁଁ ତାଙ୍କୁ ଛାଡିକି ଗଲି, ତାଙ୍କ ମାମୁଁ ଝିଅ ନିଜେ। ଆଉ ମୁଁ ଯେତେବେଳେ ତାଙ୍କ ଘରେ ମୁଁ ହଜବେଣ୍ଡ ସାଙ୍ଗରେ ରହିଲି, ମୁଁ ବି ଦେଖିଲି କି ତାଙ୍କ ଭାଉଜ ସାଙ୍ଗରେ ତାଙ୍କ ଶୁଆ ବାପା ସବୁ ପୁରା ଫୁଲ ଅଫେର, ପୁରା ଫିଜିକାଲ ରିଲେସନସିପ ଯାହାକୁ କହନ୍ତି ସେଇଟା ପୁରା ତାଙ୍କର ଅଛି।
ଓକେ, ତ ଯୋଉ ତୃତୀୟ ବିବାହ ଯେତେବେଳେ ବର୍ତ୍ତମାନ ସୁଦ୍ଧା କରାଯାଉଛି ଏବଂ ଆପଣ ଯେତେବେଳେ ବାହାବେଦୀରେ ପହଞ୍ଚିଲେ, ତ କ'ଣ ହେଲା? ଇମରାନ ସେଇ ତୃତୀୟ ପତ୍ନୀଙ୍କୁ ବିବାହ କରିକି ଗଲେ ନା ସେ ବାହାଘରଟି ଅଧାରୁ ବନ୍ଦ ହେଲା?
ନା ସାର୍, ଆମକୁ ମାରି ପିଟିକି ସେଠୁକୁ ବାହାର କରିଦେଇକି ତାଙ୍କ ବାହାଘରଟା ହେଇଗଲା ନା।
ଆପଣ ବନ୍ଦ କରିବା ପାଇଁ ବାହାଘର ଚାହୁଁଥିଲେ?
ବହୁତ ଚେଷ୍ଟା କଲି ସାର୍।
ପୁଲିସର ଆଶ୍ରୟ କ'ଣ ପାଇଁ ନେଲେନି ଆପଣ?
ପୋଲିସ ଆକ୍ସନ ନେଲେ ନାହିଁ। ମୁଁ ପୋଲିସକୁ ବହୁତ ରିକ୍ୱେଷ୍ଟ କଲି କି ସାର୍ ପ୍ଲିଜ ଆପଣ ଚାଲନ୍ତୁ ସେଠିକି, ମୋ ଲାଇଫ, ମୋ ଝିଅ ଲାଇଫ ପୁରା ବର୍ବାଦ ହେଇଯିବ, ଆପଣ ସେଠିକୁ ଚାଲନ୍ତୁ, ଖାଲି ବାହାଘରଟା ବନ୍ଦ କରାନ୍ତୁ ଟିକେ, କାହିଁକି ନା ମୋର ଗୋଟେ ସାନ ଝିଅଟି ଅଛି, ତା ଲାଇଫ ପୁଣି କଣ ହବ, ତା ଫ୍ୟୁଚର କଣ ହବ, ମୋ ଫ୍ୟୁଚର କଣ ହବ?
ଆପଣ କୋଉ କୋଉ ପୁଲିସ ପାଖକୁ ମ୍ୟାଡାମ ଯାଇଥିଲେ ଏବଂ କୋଉ କୋଉ ପୁଲିସ ସହିତ ଆଲୋଚନା କଲେ ଏବଂ ପୁଲିସ ଆପଣଙ୍କୁ ସହଯୋଗ କଲା ନା କଲାନି?
ଆମ ମଙ୍ଗଳପୁର ଆଇଆଇସି ପାଖକୁ ମୁଁ ସବୁଠୁ ଫାଷ୍ଟ ଗଲି, କାହିଁକି ନା ମୋର ସେଟା ଆମ ଘର ପାଖରେ, ସେଟା ଆମ ଏ ଥାନା। ମୁଁ ଗଲି, ସାର୍ ଆପଣ ମୋର ତ କେସ୍ ଅଛି ଥାନାରେ, ଆପଣ ମୁଁ ଜାଣିଲି ଏବେ ଶୁଣୁଛି କି ସେ ବିବାହ କରିଛନ୍ତି, ସେଠି ପୁରା ସବୁ ରେଡି ଅଛି, ଆପଣ ଟିକେ ମତେ ସାହାଯ୍ୟ କରନ୍ତୁ। ସେ ପୁରା ଡାଇରେକ୍ଟ ମତେ କହିଦେଲେ କି ନା, ଆମ ତୁ କେସ୍ ଫାଇଲ କଲୁ, ଆମ ହାତ ବନ୍ଧା, ଆମେ ଆଉ କିଛି କରିପାରିବୁନି। ଯଦି ଗୋଟେ ଝିଅ ନ୍ୟାୟ ପାଇଁ ଯାଏ ଥାନାକୁ କେସ୍ କରିବା ପାଇଁ, ତାକୁ ଯଦି ଗୋଟେ ଆଇଆଇସି ପୋଲିସ କହିବ କି ତମେ କେସ୍ କାହିଁକି କଲ, ତମର ସବୁଠାରୁ ଭୁଲ, ଆଉ ତମର ସବୁଠାରୁ ଭୁଲ, ଆଉ ତମେ କେସ୍ କରିକି ଆମ ହାତଟା ବାନ୍ଧିଦେଲ, ଆମେ ଆଉ କିଛି କରିପାରିବୁନି, ଯଦି ତୁ ଯିବୁ ତ ଯା, ସେ ଝିଅ କୋରେଇରେ, କୋରେଇ ଝିଅ ଅଛି ସେଠି ବାହାଘର ଅଛି, କୋରେଇ ପୋଲିସ କତି ଯା। ତାଙ୍କ କତି ଆସିଲେ ତାଙ୍କର ସେ କଣ ମଲ୍ଲିକ ସାର୍ କିଏ ଅଛନ୍ତି, ସେ ପୁରା ଆମକୁ ଥାନା ଆଗରୁ ଗୋଡେଇ ଦେଲେ, ତମେ ଏଠୁ ଯା, ଆମେ କିଛି କରିପାରିବୁନି। ସେ 2ଟା ହେଲା, 4ଟା ହେଲା, 6ଟା ହେଲା, ସେଥିରେ ତୋର କଣ ଯାଉଛି, ଏମିତିଆ କହିକି ପୁରା ବାହାର କରିଦେଲେ ଥାନାରୁ। ନ ପାରି ମୁଁ ସେ ବାହାଘର ବେଦିକି ଗଲି। ସେଠି ଆସିଲି, ତା ଭାଇ ମତେ ଏତେ ମାରପିଟ କରିଥିଲା, ମୁଁ ଆସିଲି, ଦେଖିଲି, କାନ୍ଦିଲି, ପୁରା କାନ୍ଦିଲି। ତାଙ୍କ ପାଖକୁ ଆଇଆଇସିଙ୍କ ଗୋଡ଼ ଧରିଲି କି ସାର୍ ଏମିତି ମତେ କରିଛନ୍ତି, ଆପଣ କିଛି ଆକ୍ସନ ନିଅନ୍ତୁ। ସେ କଣ କଲେ, ତାଙ୍କୁ ଡାକିକି ତାଙ୍କ ପାଖରେ ସାମ୍ନାରେ ବସେଇକି ମତେ କହୁଛନ୍ତି, ତୁ କାହିଁକି ସେଠିକି ଯାଇଥିଲୁ, ଆମେ ତ ମନା କରିଥିଲୁ, ତୁ କାହିଁକି ଯାଇଥିଲୁ ସେଠିକି? ସେ କଣ ବାହାଘର କରିଦେଲୁ ସେଟା ଭଲ? ମୁଁ
କୋଉ ଥାନାର ଇନ୍ସପେକ୍ଟର ଆପଣଙ୍କୁ ଏଭଳି ବ୍ୟବହାର ଦେଖାଇଲେ? ସେ ଇନ୍ସପେକ୍ଟରଙ୍କ ନାଁ କ'ଣ ଏବଂ କୋଉ ଥାନାର ଇନ୍ସପେକ୍ଟର ସେ?
ମତେ ଯେ ଏଇଟା ମିସବିହେଭ କରିଛନ୍ତି କୋରେଇ ଥାନା ମଲ୍ଲିକ ସାର୍।
କ'ଣ କହିଲେ ଆପଣଙ୍କୁ ସେ?
ଆଇଆଇସି ଆଉ କୋରେଇ ଆଇଆଇସି ଆଉ ମଲ୍ଲିକ ସାର୍ କହିଲେ କି ଆମେ ମନା କରିଥିଲୁ, ତୁ କାହିଁକି ସେଠିକି ଗଲୁ? ସେ ଝିଅ ବାପା ପୁଅ ବାପା ସମସ୍ତେ ଅଛନ୍ତି, ତାଙ୍କ ପାଖରେ ମତେ କହୁଛନ୍ତି ଆମେ ମନା କରିଥିଲୁ, ତୁ କାହିଁକି ସେଠି ଗଲୁ? ମୁଁ ତାଙ୍କୁ ପଚାରିଲି, ସାର୍ ମୁଁ ସେଠି ଗଲି, ମୁଁ ତାଙ୍କ ୱାଇଫ ଅଛି, ମୁଁ ସେଠି ଗଲି, ମୋର କଣ ଭୁଲ ହେଇଗଲା? ସେ ଯୋଉ ବାହାଘର କରେଇଦେଲେ ସେଟା କଣ ଠିକ? କହିଲେ ହଁ, ସେ ବାହା ହବ, ଆହୁରି ହବ। କଣ ସେ ତା କତିରେ ପଇସା ଅଛି ବୋଲି ତାର ହିଁ ଥାନା, ତାର ହିଁ ପୋଲିସ, ତାର ହିଁ ସବୁ ନ୍ୟାୟ, ଆମ ପାଇଁ କିଛି ନାହିଁ।
ତ କ'ଣ ଲାଗୁଛି ଆପଣଙ୍କୁ, ଆପଣ ଯେତେବେଳେ ନ୍ୟାୟ ପାଇଁ ଥାନାକୁ ଯାଇଛନ୍ତି ଏବଂ ସେହି ସମୟରେ ଆଇଆଇସି ଜଣକ ଆପଣଙ୍କ ସପକ୍ଷରେ ନ କହିକି ଆପଣଙ୍କୁ ଏଭଳି ବ୍ୟବହାର ଦେଖାଉଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଆଉ କ'ଣ କଲି, ମୁଁ ସବୁ ଆଡୁ ହାରି ଇଏ କଲି, ପୋଲିସ ତ ସବୁ। ଆଉ ମୋ ସରକାର କ'ଣ ଅଛି ସାର୍? ମୋ ସରକାର କାହା ପାଇଁ ଅଛି? ଖାଲି କ'ଣ ମେଡିକାଲ କେସ୍ ପାଇଁ ଅଛି? ଆମ ଭଳି ଝିଅଙ୍କ ପାଇଁ କ'ଣ ନାହିଁ? ଏମିତିକା ଗୋଟେ ଲୋକ ସବୁ 3 ବର୍ଷରେ ଗୋଟେ ଗୋଟେ ଝିଅକୁ ଚେଞ୍ଜ କରିବ, ତାଙ୍କ ଲାଇଫ ବର୍ବାଦ କରିବ। ଆଉ କେତେଟା ଝିଅ ବର୍ବାଦ ହେବେ ୟା ଚକ୍କରରେ? ମତେ ନ୍ୟାୟ ଚାହି, ନ୍ୟାୟ ଦରକାର। ଆଉ ନହେଲେ ମୁଁ ମୋ ଝିଅର ଫ୍ୟୁଚର କ'ଣ ହବ? ଆମକୁ ଭଲ କେହି ନାହିଁ, ଆମେ କୋଉଠୁ କେମିତି ରହିବେ? ଆମେ କ'ଣ ସେମିତି ରହିବେ? ନହେଲେ ମୁଁ ଆତ୍ମହତ୍ୟା କରିନେବି।
ଆପଣ
ନ୍ୟାୟ ଦରକାର।
ଯୋଉ ଜାଗାକୁ ଆପଣ ଯାଇଥିଲେ, ଯୋଉ ଜାଗାରେ ବାହାଘର ହଉଥିଲା, ସେ ଜାଗାଟି କୋଉ ଥାନା ଅଧୀନରେ ଯାଉଛି ମ୍ୟାଡ଼ାମ?
ଆଜ୍ଞା। କୋରେଇ।
ତ କୋରେଇ ପୁଲିସ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା 5T ବ୍ୟବସ୍ଥା ଚାଲିଛି ଏବଂ ମୋ ସରକାରରେ ବର୍ତ୍ତମାନ ସୁଦ୍ଧା ଆପଣ ରେଟିଂ ମଧ୍ୟ ଦେଇପାରିବେ, ତ ଯଦି ଆପଣଙ୍କୁ ପଚରାଯାଏ ଯେ ସେ କୋରେଇ ଇନ୍ସପେକ୍ଟରଙ୍କୁ ଆପଣ ବର୍ତ୍ତମାନ ସୁଦ୍ଧା କେତେ ମାର୍କ ଦେବେ?
ଆଜ୍ଞା।
କୋରେଇ ଇନ୍ସପେକ୍ଟରଙ୍କୁ ଆପଣ ତାଙ୍କର ତଦନ୍ତରେ ବା ତାଙ୍କର ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ସନ୍ତୁଷ୍ଟ ନାହିଁ ସାର୍। କେମିତି ସନ୍ତୁଷ୍ଟ? ସେ ତ ମୋର କିଛି ଶୁଣିଲେ ନାହିଁ।
ଆପଣଙ୍କୁ ଯେତେବେଳେ ବାହାବେଦୀରେ ମାଡ଼ ମରାଗଲା, ଆପଣଙ୍କ ମୋବାଇଲକୁ ଛଡ଼େଇ ଦିଆଗଲା, ଆପଣଙ୍କୁ ମାଡ଼ ମାରିଲେ, ଆପଣଙ୍କ ଭାଇଙ୍କୁ ମାଡ଼ ମାରିଲେ, ବାହାବେଦୀରେ ଆପଣଙ୍କୁ ଧକ୍କା ମାରି ବାହାର କରିଦିଆଗଲା ଏବଂ ତାପରେ ଆପଣ ଥାନାରେ ରିପୋର୍ଟ ଦେଲେଣି କି ବା ଥାନାର ଦ୍ୱାରସ୍ଥ ହେଲେଣି କି ଆପଣ?
ଜିରୋ ଜିରୋ ଦେବି, ଜିରୋ, ତାଙ୍କ ପାଇଁ ଜିରୋ ମୋର। ଆଜ୍ଞା।
ଥାନାକୁ ଯାଇଥିଲେ ଏ ନେଇକି?
ଆଜ୍ଞା।
ଓକେ, ଯଦି ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଟିଭି ଦେଖୁଥିବେ, ହୁଏତ ନିଶ୍ଚିତ ଭାବରେ ଥାନାରେ କେଉଁଭଳି ଭାବରେ ବ୍ୟବହାର ଦେଖାଯାଉଛି ଏବଂ କେଉଁଭଳି ଭାବରେ ପ୍ରଥମ କଥା ହେଉଛି ଭୁଲ କାହାର ରହିଛି, ଠିକ୍ କାହାର ରହିଛି, ଯେଉଁ ସମୟରେ ଜଣେ ପୀଡ଼ିତା ଯାଉଛନ୍ତି ଥାନାକୁ ଏବଂ ଥାନାରେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ବ୍ୟବହାର ଦେଖାଯାଉଛି, ଯଦି ବରିଷ୍ଠ ଅଧିକାରୀମାନେ ଏବେ ଟିଭି ଦେଖୁଥିବେ ହୁଏତ ସେଥିରୁ ବୁଝିପାରୁଥିବେ।
ସାର୍, ମୁଁ ଏସପି ସାର୍ଙ୍କୁ ଭେଟିବା ପାଇଁ ଯାଇଥିଲି ସେଠି, ଆଡିସନାଲ ଏସପି ପାଖକୁ ବି ମୁଁ ଯାଇଛି।
ଏବଂ ଯେଉଁ କୁହାଯାଉଛି ମୋ ସରକାର ବ୍ୟବସ୍ଥା କରାଯାଉଛି ଏବଂ ଏଠି କିଭଳି ଭାବରେ ଜଣେ ଅଭିଯୋଗକାରୀଙ୍କୁ କୋରେଇ ଥାନା ଇନ୍ସପେକ୍ଟର ଯାହା ନାଁରେ ଅଭିଯୋଗ ଆସିଛି ସେ କିଭଳି ବ୍ୟବହାର ଦେଖାଇଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ତେବେ ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ଏମିତି ଚାହୁଁଛନ୍ତି, କେଉଁ ପ୍ରକାର ନ୍ୟାୟ ଆପଣଙ୍କୁ ଦରକାର?
ଆଜ୍ଞା, ମତେ ନ୍ୟାୟ ଦରକାର ଯେ ଏଇଭଳିଆ ଲୋକଙ୍କୁ ସବୁଠୁ ଆଉ କେତେ ଝିଅଙ୍କୁ ବର୍ବାଦ କରିଛି। ମତେ ମୋ ଝିଅ ଲାଇଫ, ଆଉ ଗୋଟେ ଝିଅ ଲାଇଫ, ଏବେ ଆଉ ଗୋଟେ ହେଇଛି, ପୁଣି ତାକୁ ବାହାର କରିକି 3 ବର୍ଷ 2 ବର୍ଷ ରଖିକି ଆଉ କୋଉ ଝିଅଙ୍କୁ ବର୍ବାଦ କରିବ? ଏମିତିକା ମଣିଷକୁ କୋଉ ଭଳିଆ ଇଏ ଦଣ୍ଡ ଦିଆଯାଏ? ଆପଣ ଏଇ ମତେ ଇଏଟା ଦେବେ, ନ୍ୟାୟଟା ମିଳିବ।
ତ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଦୁଇ ଦୁଇ ଜଣଙ୍କୁ ବିବାହ କରିବା ପରେ ତୃତୀୟ ବିବାହ ସେ କରିବା ପାଇଁ ଯାଉଛନ୍ତି ଏବଂ ପ୍ରଥମରେ ଆପଣଙ୍କୁ ଛାଡ଼ପତ୍ର ଦେଇନାହାନ୍ତି ଏବଂ ତଲାକ ବୋଲି କହୁଛନ୍ତି, ଯାହାକୁ ନେଇକି ଆପଣ ଥାନାର ଦ୍ୱାରସ୍ଥ ହେଉଛନ୍ତି ଏବଂ ବାରମ୍ବାର ଆପଣ ଥାନାକୁ ଦୌଡ଼ୁଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା। ଆଜ୍ଞା।
ଉପରିସ୍ଥ ଅଧିକାରୀମାନଙ୍କୁ ଭେଟିବେ, ଦେଖା କରିବେ ଏବଂ ଆପଣଙ୍କର ଅଭିଯୋଗ ସମ୍ପର୍କରେ କହିବେ, ଆପଣଙ୍କର ଏଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିବେ?
ଏସପି ସାର୍ଙ୍କ କତିକି ମୁଁ ଭେଟିବାକୁ ଚାହେଁ।
ଆପଣ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ ନା ନାହିଁ ଏ ବାବଦରେ?
ଏସପି ସାର୍ଙ୍କୁ ମୁଁ ଭେଟିବାକୁ ଚାହେଁ, ନହେଲେ ମୋ ପାଖରେ ଆଉ କିଛି ଅପସନ ନାହିଁ, ମୁଁ ମୋ ଝିଅ ଆତ୍ମହତ୍ୟା କରିନେବେ। କାହିଁକିନା ଆମକୁ ତ ନ୍ୟାୟ ମିଳୁନି, ଆମେ କୋଉ ଭଳିଆ ରହିବେ? ଆମ ଘରେ ଆମ ଫ୍ୟାମିଲି ପ୍ରୋବ୍ଲେମ ବହୁତ ଅଛି। ଆମ ଘରେ କେହି ଆମେ ଖାଇବୁ କୋଉଠୁ, ରହିବୁ କୋଉଠୁ? ଆତ୍ମହତ୍ୟା ହିଁ ଆମ ପାଇଁ ସବୁଠୁ ବେଷ୍ଟ ଅଛି, ସେଇଆ କରିବେ। ମୋ ଝିଅ 2 ବର୍ଷର ଅଛି, ତା ଫ୍ୟୁଚର ପୁରା ଅଛି।
ତେବେ ଆପଣଙ୍କ ସହିତ ଯେଉଁ ସ୍ୱାମୀ ଜଣକ ଧୋକା କଲେ, ଆପଣଙ୍କୁ ନ ଜଣେଇ, ଆପଣଙ୍କୁ ଛାଡ଼ପତ୍ର ନ ଦେଇକି ଅନ୍ୟତ୍ର ବିବାହ କଲେ, ଆପଣ କ'ଣ ପୁଣି ଥରେ ତାଙ୍କ ସହିତ ରହିବା ପାଇଁ ଚାହିଁବେ?
ଆଜ୍ଞା। ନା ନା ସାର୍, ମୁଁ ତାଙ୍କ ସାଙ୍ଗରେ ରହିବାକୁ ଚାହେଁ ନା, କିନ୍ତୁ ମୁଁ ନ୍ୟାୟ ଚାହେଁ। ଏଭଳିଆ ମଣିଷ ମୋର ମତେ କଣ, ମୋ ଭଳି ଆଉ କେହି ଝିଅକୁ ଯେମିତି ବର୍ବାଦ ନ କରୁ, ଆଉ କୋଉ ଝିଅ ଯେମିତି ବର୍ବାଦ ନ ହୁଅନ୍ତୁ। ତା ମୋ ଝିଅ ଯେମିତି ବର୍ବାଦ ହେଇଛି, ଆଉ କେତେ ଝିଅ ଏମିତି ବର୍ବାଦ ହେବେ?
କ'ଣ ନ୍ୟାୟ ଆପଣ ସବିନା ଚାହୁଁଛନ୍ତି? କୋଉ ପ୍ରକାର ନ୍ୟାୟ ଆପଣଙ୍କୁ ମିଳିବା ଦରକାର?
ଆଜ୍ଞା।
କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି? କ'ଣ ହେଲେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବିବେ?
ମୋ ସ୍ୱାମୀକୁ ଦଣ୍ଡ ହଉ।
ଓକେ, ଆପଣ ଟିକେ ଅଟକିବା ପାଇଁ ଚାହିଁବି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବନ ମହାନ୍ତି ଅଛନ୍ତି ଆଇନଜୀବୀ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି ଜଣେ ବ୍ୟକ୍ତି ଦୁଇ ଦୁଇଟି ବିବାହ କରିସାରିଛନ୍ତି ଏବଂ ତାପରେ ଛାଡ଼ପତ୍ର ନ ଦେଇ ଅନ୍ୟତ୍ର ବିବାହ କରୁଛନ୍ତି ଏବଂ ଯେତେବେଳେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହେଉଛନ୍ତି ତାଙ୍କୁ ସେଠାରେ ଖରାପ ବ୍ୟବହାର କରାଯାଉଛି। ତ ଏଠି ଆପଣ କ'ଣ କହିବେ, ଜଣକୁ ଛାଡ଼ପତ୍ର ନ ଦେଇ ତୃତୀୟ ବିବାହ କରିବା ଏବଂ ଥାନାରେ ଯେଉଁ 5T ବ୍ୟବସ୍ଥା କଥା କୁହାଯାଉଛି, କୋରେଇ ପୁଲିସ ପାଖକୁ ସେ ଯାଇଛନ୍ତି ଏବଂ ବିଭିନ୍ନ ଥାନା ବୁଲିବା ପରେ ଥାନା ବାବୁ ତାଙ୍କୁ ଖରାପ ବ୍ୟବହାର ଦେଖାଇଥିବା ସେ ଅଭିଯୋଗ କରୁଛନ୍ତି, ତ ପୁରା ଘଟଣାକୁ ଶ୍ରୀଯୁକ୍ତ ମହାନ୍ତି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଆମେ ଯେତେବେଳେ ଆପଣଙ୍କ ଗଣମାଧ୍ୟମରେ ଗତକାଲି ରାତିରେ ଦେଖିଥିଲୁ, ଆପଣଙ୍କ ଏଇ ଫୁଟେଜ ଦେଖିଛୁ, ଗୋଟେ ଦୁଃଖଦାୟକ ଘଟଣା। ଏଭଳିଆ ଗୋଟେ ବ୍ୟକ୍ତି ଯିଏକି ପ୍ରଥମ ସ୍ତ୍ରୀ କି ଛାଡ଼ପତ୍ର ଦେଇଛି, ତାପରେ ପୁଣି ଦ୍ୱିତୀୟ ସ୍ତ୍ରୀ କି ବିବାହ କରିଛି, ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ତୃତୀୟ ସ୍ତ୍ରୀ ବିବାହ କରିଛି, ସେ ଗୋଟେ ମାନସିକ ରୋଗୀ ବୋଲି ଆମେ କହିବା। ଆଉ ଯଦି ମହିଳାଟି ଯେତେବେଳେ ଏଇ ଯୋଉ ଦ୍ୱିତୀୟ ମହିଳାଟି ଆପଣ ଷ୍ଟୁଡିଓରେ ବସିଛନ୍ତି, ସେ ଯେତେବେଳେ ଆଲିଗେସନ କଲେ, ତାଙ୍କର ଆଲିଗେସନକୁ ଲୋକାଲ ପୋଲିସ ତାକୁ ଠିକ ଭାବେ ଟ୍ରିଟ୍ କଲା ନାହିଁ କି ତଦନ୍ତ କଲା ନାହିଁ କି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି, ଯାହାଫଳରେ ତାର ମଧ୍ୟ ସାହସ ବଢିଲା ଆଉ ଗୋଟେ ବିବାହ କରିବାକୁ, ଡିଭୋର୍ସ ନ କରି ମଧ୍ୟ ଆଉ ଗୋଟେ ବିବାହ କରିବା ସାହସ ବଢିଲା। ତେଣୁ ଯେତିକି ପରିମାଣରେ ସେ ଯୋଉ ତା ହଜବେଣ୍ଡ ଦାୟୀ ଅଛି, ସେତିକି ପରିମାଣ ମଧ୍ୟ ଲୋକାଲ ପୋଲିସ ମଧ୍ୟ ଦାୟୀ ରହୁଛି। କାରଣ ସେ ବାରମ୍ବାର ଥାନାକୁ ଯାଇଛି, ହାୟର ଅଥରିଟି ଇଣ୍ଟିମେସନ କରିଛି, ଏସପି କି ଜଣେଇଛି, ଏସଡିପିଓ କୁ ଜଣେଇଛି, ଥାନାକୁ ଦୌଡ଼ିଛି, କିନ୍ତୁ କୌଣସି ଭାବରେ ସୁଫଳ ମିଳିଲା ନାହିଁ। ତେଣୁକରି ଯେତେବେଳେ ଏଇକ୍ଷଣା ସେ ଆଲିଗେସନ ଯୋଉ କରିଥିଲା, ସେ ଯଦି 493ରେ ଯଦି କେସ୍ ରେଜିଷ୍ଟ୍ରି ହେଇଥିବ, ତାହେଲେ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଏ ପରିପ୍ରେକ୍ଷୀରେ ଯାହା ସେ ନ୍ୟାୟ ମାଗୁଛି, ସେ ନ୍ୟାୟ ମାଗରେ ଯଦି ସେ ବିବାହ କରିସାରିଥିବ, ଦ୍ୱିତୀୟ ସ୍ତ୍ରୀକି ବିବାହ କରିସାରିଥିବ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଇଣ୍ଡିଆନ ପେନାଲ କୋଡର 493ରେ ତାଙ୍କ ବିବାହ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ଆରେଷ୍ଟ କରା, ଯୋଉଥିରେ 5 ବର୍ଷରୁ 7 ବର୍ଷ ପନିଶମେଣ୍ଟ ମଧ୍ୟ ରହିଛି। ଆଉ ଯଦି ସେ ଚାହିଁବ ମଧ୍ୟ ତାକୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ଥାନାରେ 5T ବ୍ୟବସ୍ଥା ଚାଲିଛି, ମୋ ସରକାର ବ୍ୟବସ୍ଥା ଚାଲିଛି। ପ୍ରଥମ କଥା ହେଉଛି, ଯିଏ ଅଭିଯୋଗ ନେଇକି ଯେଉଁ ବ୍ୟକ୍ତି ଜଣକ ଥାନାକୁ ଯିବେ, ତାଙ୍କୁ କିଭଳି ଭାବରେ ବ୍ୟବହାର ଦେଖାଇବା ଦରକାର, ତାଙ୍କୁ କିଭଳି ପାଣି ଗ୍ଲାସ ଅଫର କରିବା ଦରକାର, ତାଙ୍କ ସହିତ ମୋବାଇଲ ନମ୍ବର ଏକ୍ସଚେଞ୍ଜ କରିବା ଦରକାର। ତ ଏଇଭଳି ମହିଳା ଯେତେବେଳେ ଥାନାକୁ ଯାଇଛନ୍ତି, ତାଙ୍କୁ କିଭଳି ଭାବରେ ବ୍ୟବହାର ଦେଖାଯାଇଛି, ତ ଆକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ରିଗାର୍ଡିଂ 5D ଯୋଉଟା କଥା କହୁଛନ୍ତି, ସେଥିରେ ରାଜ୍ୟ ସରକାର ଯୋଉ ଗାଇଡଲାଇନ କଲେ, ସେ ଗାଇଡଲାଇନକୁ ବହୁତ ଥାନା ହୁଏତ ବୋଧ ଆପଣ ଦେଖିବେ, ଷ୍ଟେଟ କ୍ୟାପିଟାଲରେ ଯୋଉଠି 5D implement ହେଲା, ତା ପାଖ ଲୋକାଲ ଥାନା ମଧ୍ୟ ସେ 5D implement ଉପରେ ତାଙ୍କର ନଲେଜ ନାହିଁ। ତେଣୁ ସେମାନେ ମଧ୍ୟ ଜାଣିନାହାନ୍ତି 5D ଟା କଣ ଆଉ କଣ ଗାଇଡଲାଇନ ସରକାର କରିଛନ୍ତି, କୋଉ କୋଉ ଭାବରେ ଯେତେବେଳେ ଗୋଟେ ଆସିବ ଗୋଟେ ଲୋକ ଅଭିଯୋଗ କରିବାକୁ, କୋଉ କୋଉ ଭାବରେ ତାକୁ ଟ୍ରିଟ୍ କରାଯିବ। ତେଣୁ ଏ ତ ଆପଣ କେନ୍ଦୁଝର, ଆପଣ ତ ଯାଜପୁର କଥା କହୁଛନ୍ତି, ଏ ତ ବହୁତ ଦୂରରେ। ତେଣୁକରି 5D ଟା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ଭଲ ଭାବରେ ହେଇନାହିଁ। ଆକୁ ସଚେତନତା ଆଣିବାକୁ ପଡିବ, ଲୋକ ଜାଣିବାକୁ ପଡିବ। 5D ମଧ୍ୟ ଲୋକମାନେ ଜାଣିନାହାନ୍ତି ବିଶେଷ ଭାବରେ, ଥାନା ବାଲା ତ ମଧ୍ୟ ବହୁତ ତାଙ୍କର ହାୟର ଯୋଉମାନେ ଅଥରିଟି ଖାଲି ଇମ୍ପ୍ଲିମେଣ୍ଟ ହେଇଛି ନା, ତା କାର୍ଯ୍ୟକାରୀ ଠିକ ଭାବରେ ପରିଚାଳନା କରାଯାଇନି। ତେଣୁ 5D ର ଆପଣ ଅବସ୍ଥା ବହୁତ ଦୟନୀୟ। ଆପଣ ଏକ୍ଜାମ୍ପଲ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଦେଖାଉଛନ୍ତି ଏଭଳିଆ ଗୋଟେ ମହିଳାର ଆପଣ ତା
ଶ୍ରୀଯୁକ୍ତ ମହାନ୍ତି, ଆପଣ ଦାବି କରିବେ ନାହିଁ ଯୋଉ କୋରେଇ ଆଇଆଇସି ଜଣଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି ମହିଳା ଜଣକ, ତାଙ୍କ ବିରୁଦ୍ଧରେ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ନାଇଁ, ମୁଁ ଆପଣଙ୍କୁ କହିଲି, ଯେତିକି ପରିମାଣରେ ସେ ଯୋଉ ଲୋକଟି ବିବାହ କରୁଥିଲା, ସେ ଯେତିକି ପରିମାଣରେ ଦାୟୀ, ଇଏ ପୋଲିସ ଅଫିସର ମଧ୍ୟ ସେତିକି ପରିମାଣରେ ଦାୟୀ। ତେଣୁ ସେ ଯୋଉ ନେଗ୍ଲିଜେନ୍ସି କରିଛନ୍ତି, ସେ ନେଗ୍ଲିଜେନ୍ସି ତାଙ୍କର ବିରୁଦ୍ଧରେ ଅଫିସିଆଲ ପ୍ରୋସିଡିଂ ହବା କଥା। କୋଉ କୋଉ ଭାବରେ ଗୋଟେ ରୋଗୀ, ଗୋଟେ ଅଭିଯୋଗକାରୀ କି କୋଉ ଭଳିଆ ସେ ମାନସିକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ କି ଗୋଟେ ଆସାମୀ ତ ସାହସ ପାଇଲା ସେ ଥାର୍ଡ ମ୍ୟାରେଜ କରିବା ପାଇଁ ୱିଦାଉଟ୍ ଡିଭୋର୍ସରେ।
ଓକେ, ଆଉ ଗୋଟେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ନ ଜଣେଇ ଲୁଚିକି ବିବାହ କରୁଛି, ତା ବିରୋଧରେ କୋଉ ପ୍ରକାର ଦଫା ଲାଗିବା ଦରକାର ଏବଂ ପୁଲିସ ଏ ଦିଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର?
ମୁଁ ପା ଆପଣଙ୍କୁ ଜଣେଇଲି, ଯଦି ଗୋଟେ ସ୍ତ୍ରୀର ଥିବା ଅବସ୍ଥାରେ, ଜୀବିତ ଅବସ୍ଥାରେ ସିଏ ତାର ବିବାହ ବିଚ୍ଛେଦ ଘଟି ନାହିଁ, ହଁ, ଗୋଟିଏ ରୁଫ ତଳେ ରହୁଛନ୍ତି, କିନ୍ତୁ ସେ ତାକୁ ସ୍ତ୍ରୀକି ନ ଜଣେଇ ଯଦି ଆଉ ଗୋଟେ ବିବାହ କରେ, ତାହେଲେ ତାକୁ 493ରେ ଆପଣ ତାଙ୍କୁ ଗିରଫ କରିପାରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ, ସେ ଗିରଫ ହେଇପାରିବେ। ସେଇଟା ନନ୍ କମ୍ପାଉଣ୍ଡେବଲ ଅଫେନ୍ସ। ସେ ଚାହିଁଲେ ମଧ୍ୟ ଜେଲକୁ ଯାଇପାରିବେ। ତାଙ୍କ ବିରୁଦ୍ଧରେ ଯଦି ପ୍ରୁଫଟା, ସେକେଣ୍ଡ ମ୍ୟାରେଜଟା ଯଦି ପ୍ରୁଫ ହେଇଗଲା ମଧ୍ୟ, ସେ ବିବାହରେ ଆପଣଙ୍କର ଝିଅର ଯିଏ ବାହା ସେକେଣ୍ଡ ଟାଇମ ତା ବାପା ପଡିପାରିବ, ତା ମା ପଡିପାରିବ, ଯିଏ ମ୍ୟାରେଜ କରେଇଥିବ, ସେ ମୁସଲିମ ହଉ କି ହିନ୍ଦୁ ହଉ, ତାର ମଧ୍ୟ ଯୋଉ ପାଦ୍ରୀ ଥିବ, ସେ ତାର ଯୋଉ ନିକାହ କରିଥିବ କିମ୍ବା ତାକୁ ଯୋଉ ବ୍ରାହ୍ମଣ ବାହା କରେ, ସେମାନେ ମଧ୍ୟ ଆରେଷ୍ଟ ହେଇପାରିବେ। ଏ ପ୍ରୋଭିଜନ ଅଛି।
ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏବଂ ଯେଉଁମାନେ ଏହାର ଖିଲାପ କରେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସୁଦ୍ଧା ଆମ ସହିତ ଯୋଡ଼ି ହୋଇଛନ୍ତି ସବିନା। ସବିନା, ଯେଉଁଭଳି ଭାବରେ ଆପଣ ଦେଖିଲେ ଆଇନ ଏବଂ ନିୟମ ଗୁଡ଼ିକ ଯାହା ରହିଛି, ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଆପଣଙ୍କ ଭିତରେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଆପଣଙ୍କୁ ନ ଜଣେଇକି ଯେଉଁଭଳି ଭାବରେ ଆପଣ ସ୍ୱାମୀ ଅନ୍ୟତ୍ର ବିବାହ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହୋଇଛନ୍ତି ଏବଂ ଆପଣ ଚାହିଁଲେ ଉପରିସ୍ଥ ଅଧିକାରୀମାନଙ୍କ ଦ୍ୱାରସ୍ଥ ମଧ୍ୟ ହେଇପାରିବେ। ଯେଉଁଭଳି ଭାବରେ ଆପଣଙ୍କୁ କୋରେଇ ଥାନା ଇନ୍ସପେକ୍ଟର କଥା କୁହନ୍ତୁ ବା ଯେଉଁ ଯେଉଁ ଥାନା ଅଧିକାରୀମାନେ ଆପଣଙ୍କୁ ଖରାପ ବ୍ୟବହାର ଦେଖାଇଛନ୍ତି, ସେମାନଙ୍କ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ତ ବର୍ତ୍ତମାନ ସୁଦ୍ଧା ଆପଣ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ହେବ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ ବର୍ତ୍ତମାନ ସୁଦ୍ଧା କ'ଣ ହେବ?
ଆଜ୍ଞା।
କ'ଣ ହେବ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ସବିନା?
ଏସପିଙ୍କ ପାଖରେ ଦେଖା କରିବାକୁ ଚାହେଁ, ଏସପି ସାର୍ଙ୍କୁ।
ବର୍ତ୍ତମାନ ସୁଦ୍ଧା ଯେହେତୁ ଏସ୍ପିଙ୍କ ଦ୍ୱାରସ୍ଥ ଆପଣ ହେଇଛନ୍ତି, ଆଗକୁ ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଅଧିକାରୀମାନଙ୍କୁ ଭେଟିବେ ନା ନାହିଁ ବା ଆପଣଙ୍କ ଯେହେତୁ ନ୍ୟାୟ ପାଇଲେ ନାହିଁ, ବରିଷ୍ଠ ଅଧିକାରୀମାନଙ୍କ ପାଖକୁ ଯିବେ ନା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଏଇଭଳି ଗୋଟେ ଯେଉଁଭଳି ଭାବରେ ଆପଣଙ୍କୁ ଠକି ଅନ୍ୟତ୍ର ବିବାହ ହେଇଛନ୍ତି ଆପଣଙ୍କ ସ୍ୱାମୀ?
ଆଜ୍ଞା।
ଆପଣ କ'ଣ ଅନ୍ୟ ମହିଳାମାନଙ୍କୁ କ'ଣ ମେସେଜ ଦେବେ, ଯେମିତି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଠକି ଅନ୍ୟତ୍ର ବିବାହ ହେଲେ ଏବଂ ଏଥିରେ ସକ୍ସେସ୍ ମଧ୍ୟ ହେଲେ, ତ ଏଥିପାଇଁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଅନ୍ୟ ମହିଳାମାନଙ୍କୁ?
ଦେଖା କରିବାକୁ ଚାହିଁବି, ଏସପି ସାର୍ଙ୍କୁ ଦେଖା କରିବି।
ଆପଣ ଯେଉଁଭଳି ଭାବରେ ଏଇଭଳି ଗୋଟେ ଠକେଇର ଶିକାର ହେଲେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ନ ଜଣେଇକି ଅନ୍ୟ ଜାଗାରେ ବିବାହ ହେଲେ, ଏଥିରେ ସକ୍ସେସ୍ ମଧ୍ୟ ହେଲେ, ତ ଆପଣ ଅନ୍ୟ ମହିଳାମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ସବିନା?
ଆଜ୍ଞା,
ଓକେ, ବହୁତ ଧନ୍ୟବାଦ ସବିନା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଯେଉଁଭଳି ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି, ଯେଉଁ ସମୟରେ ନିଜ ସ୍ତ୍ରୀକୁ ନ ଜଣାଇ ସ୍ୱାମୀ ଜଣକ ଅନ୍ୟତ୍ର ବିବାହ କରିବା ପାଇଁ ବାହାବେଦୀରେ ବସିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଦୁଇ ଦୁଇଟି ବିବାହ କରିସାରିଛନ୍ତି ଏବଂ ଏଇ ଯେଉଁ ବାହାବେଦୀର ଚିତ୍ର ଆପଣ ଦେଖୁଛନ୍ତି, ଏହା ଥିଲା ତାଙ୍କର ତୃତୀୟ ବିବାହ ଏବଂ ତୃତୀୟ ବିବାହ କରିବା ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ଦ୍ୱିତୀୟ ପତ୍ନୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଗତକାଲି ପହଞ୍ଚିଥିଲେ ଏବଂ ଏହାକୁ ବିରୋଧ କରିଥିଲେ। ଏବେ ବିରୋଧ କରିଥିଲେ ଏବଂ ପୁରା ଜିନିଷକୁ ନିଜ ମୋବାଇଲରେ କଏଦ କରିଥିଲେ, ଯେଉଁଥିପାଇଁ କି ବରଘର ପକ୍ଷରୁ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ଏହି ତୃତୀୟ ବିବାହରେ ବରଘର ପକ୍ଷରୁ ବା କନ୍ୟା ଘର ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସହମତି ଅଛନ୍ତି ଏବଂ ଏହାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ତେବେ ଗୋଟିଏ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଜଣେ ଯଦି ପୂର୍ବରୁ ବିବାହ କରିଛନ୍ତି ଏବଂ ଛାଡ଼ପତ୍ର ନ ଦେଇ ଅନ୍ୟତ୍ର ବିବାହ କରିଛନ୍ତି ଏବଂ ବିବାହ କରିବାରେ ସେଥିରେ ମଧ୍ୟ ସଫଳ ମଧ୍ୟ ହୋଇଛନ୍ତି, କିନ୍ତୁ ଯେତେବେଳେ ମହିଳା ଜଣକ ଥାନାକୁ ଯାଉଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କୁ ଏ ଥାନାରୁ ସେ ଥାନାକୁ ବୁଲାଯାଉଛି ଏବଂ 5T ଯୋଜନାକୁ ବାଏଁ ବାଏଁ ଉଡ଼ାଇଛନ୍ତି ଏଇ ଥାନାର ଅଧିକାରୀମାନେ ଏବଂ ଜଣେ ମହିଳାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ଖରାପ ବ୍ୟବହାର ଦେଖାଇ ତାଙ୍କୁ ସେଠାରୁ ବିଦା କରିଥିବା ଅଭିଯୋଗ ହୋଇଛି। ଏବଂ ଯେଉଁ ସମୟରେ ଅଭିଯୁକ୍ତକୁ ଥାନା ଆଗରେ ବସାଯାଇଛି ଏବଂ ଅଭିଯୁକ୍ତ ସାମ୍ନାରେ ଅଭିଯୋଗକାରୀଙ୍କୁ ଖରାପ ବ୍ୟବହାର ଦେଖାଯାଇଛି ଏବଂ ତାଙ୍କ ଇଚ୍ଛାରେ ସେ ବିବାହ କରିବେ ଏବଂ କେବଳ ଗୋଟିଏ ଦୁଇଟି ନୁହେଁ, ଆହୁରି ଅଧିକ ବିବାହ କରିବେ ବୋଲି ଆଇଆଇସି ତାଙ୍କୁ ଖରାପ ବ୍ୟବହାର ଦେଖାଇଥିବାର ସେ ଅଭିଯୋଗ କରିଛନ୍ତି। ଏବଂ ଏ ନେଇକି ଯେତେବେଳେ ସେ ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି, ସେଠି ମଧ୍ୟ କୌଣସି ଫଳ ମିଳିପାରିନାହିଁ। ତେବେ ଆପଣ ଯୁବତୀଙ୍କ କଥା ଯଦି ଶୁଣୁଥିଲେ, ମହିଳାଙ୍କ କଥା ଯଦି ଶୁଣୁଥିଲେ, ତେବେ ଆପଣମାନେ ଭାବୁଥିବେ ଯେ କେବଳ କିଭଳି ଭାବରେ ଏଠାରେ 5T ଯୋଜନା ଚାଲିଛି ଏବଂ କିଭଳି ଭାବରେ ମୋ ସରକାର ଯୋଜନା ଚାଲିଛି ଏବଂ ଥାନାରେ ଅଧିକାରୀମାନେ କିଭଳି ଭାବରେ ଅଭିଯୋଗକାରୀମାନଙ୍କୁ ବ୍ୟବହାର ଦେଖାଉଛନ୍ତି।